ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଟ୍ରମ୍ପ। ଇରାନ ଉପରେ କେତେବେଳେ ବି ଆଟାକ୍ କରିପାରେ ଆମେରିକୀୟ ସେନା। ଇରାନ ଓ ଆମେରିକା ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଉତ୍ତେଜନା ପୁଣି ଥରେ ଏକ ବିପଜ୍ଜନକ ମୋଡ଼ରେ ପହଞ୍ଚିବା ପରି ମନେ ହେଉଛି। ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପଟେ ଶାନ୍ତି ଚୁକ୍ତି କରୁଥିବା ବେଳେ ଅନ୍ୟପଟେ ଯୁଦ୍ଧ ପାଇଁ ସଜବାଜ ହେଉଛନ୍ତି। ତାଙ୍କର କଥା ଓ କାମରେ ପାର୍ଥକ୍ୟକୁ ଦେଖି ସାରା ବିଶ୍ୱ ଚକିତ ହୋଇପଡ଼ିଛି। ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂକେତ ଦେଲାଣି। ପଶ୍ଚିମ ଏସିଆରେ ଆମେରିକୀୟ ସେନା ମୁତୟନ ହୋଇଛନ୍ତି। ଏହା ସ୍ପଷ୍ଟ ସଂକେତ ଦେଇଛି ଯେ ଇରାନ ସହ ଆମେରିକାର ସଂଘର୍ଷ ଓ ତିକ୍ତତା ଏବେ ଗମ୍ଭୀର ମୋଡ଼ ନେଇଛି। ଏପଟେ ଇରାନ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଇରାନ କହିଛି ଯେ ଯଦି କୌଣସି ପ୍ରକାରର ଆକ୍ରମଣ ହୁଏ, ତେବେ ଏହା ଖୋଲା ଯୁଦ୍ଧର କାରଣ ହୋଇପାରେ। ଆମେରିକା ପଶ୍ଚିମ ଏସିଆରେ F-15 strike eagle ଯୁଦ୍ଧ ବିମାନ ମୁତୟନ କରିଛି, ଯାହା 2024 ଏପ୍ରିଲରେ ଇରାନ ପକ୍ଷରୁ ହୋଇଥିବା ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣରୁ ଇସ୍ରାଏଲକୁ ରକ୍ଷା କରିବାରେ ବ୍ୟବହୃତ ହୋଇଥିଲା। ଏହା ବ୍ୟତୀତ ସେଠାରେ KC-135 air tanker ମଧ୍ୟ ମୁତୟନ କରାଯାଇଛି, ଯାହାଫଳରେ ଯୁଦ୍ଧ ବିମାନଗୁଡ଼ିକ ଆକାଶ ମାର୍ଗରେ ମଧ୍ୟ ଇନ୍ଧନ ଭରିପାରିବେ। ତେବେ ଆମେରିକାର ଏହି ପଦକ୍ଷେପ ଶତ୍ରୁର ଉପରେ ଚାପ ପକାଇବା ସହ ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ଏକ ବଡ଼ ପ୍ରସ୍ତୁତି ପରି ମନେ ହେଉଛି। ବର୍ତ୍ତମାନ ଆମେରିକା ଏବଂ ଇରାନ ଉଭୟ ପଛକୁ ହଟିବାର କୌଣସି ସଂକେତ ଦେଖାଯାଉନାହିଁ। ପରିସ୍ଥିତି ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ଯଦି ଏହି ସଂଘର୍ଷ କେବଳ ଭାଷଣବାଜିରୁ ଆଗକୁ ବଢ଼ି ସାମରିକ କାର୍ଯ୍ୟାନୁଷ୍ଠାନରେ ପରିଣତ ହୁଏ, ତେବେ ଏହାର ପ୍ରଭାବ କେବଳ ଏହି ଦୁଇ ଦେଶ ମଧ୍ୟରେ ସୀମିତ ରହିବ ନାହିଁ, ବରଂ ସମଗ୍ର ଦେଶ ଏହାଦ୍ୱାରା ପ୍ରଭାବିତ ହୋଇପାରିବ। Bureau report, Biraja news.